ଏନ୍ଟିପିସି ଦର୍ଲିପାଲିର ଜନଶୁଣାଣି ସଭା କାର୍ଯ୍ୟରୁ ଅଧାରୁ ଉଠି ଚାଲିଗଲେ ବିଧାୟକ ଯୋଗେଶ ସିଂ। ଲୋକଙ୍କ ସମସ୍ୟାର ସଠିକ୍ ସମାଧାନ କରୁନି ଦର୍ଲିପାଲିରେ ସ୍ଥାପିତ ଏନ୍ଟିପିସି। ଆସ୍ ପଏଣ୍ଟ ସ୍ଥାପନ, ସ୍ଥାନୀୟ ନିଯୁକ୍ତିରେ ଅବହେଳା, ଅଞ୍ଚଳରେ ପାରିପାର୍ଶ୍ୱିକ ବିକାଶ କାମ ନ ହେବା, ପରିବେଶ ପ୍ରଦୂଷଣ ଆଦି ଅଭିଯୋଗ ଆଣିଛନ୍ତି ଅଞ୍ଚଳର ବିଭିନ୍ନ ନିର୍ବାଚିତ ଜନପ୍ରତିନିଧିମାନେ। ଘଟଣାକ୍ରମରେ ଗତକାଲି ସୁନ୍ଦରଗଡ଼ ଦର୍ଲିପାଲିସ୍ଥିତ ଏନ୍ଟିପିସି ଶିଳ୍ପ ସଂସ୍ଥାର ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଜନ ଅଭିଯୋଗ କ୍ରମେ କାରଖାନା କର୍ତ୍ତୃପକ୍ଷଙ୍କ ମନୋଭାବରେ ବିରକ୍ତ ପ୍ରକାଶ କରି ସ୍ଥାନୀୟ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଜନଶୁଣାଣି କାର୍ଯ୍ୟକ୍ରମରୁ ଉଠି ଚାଲିଯାଇଥିଲେ। ଏ ସମ୍ପର୍କରେ ବିଧାୟକଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଦେଖନ୍ତୁ, ଦୁଃଖର ବିଷୟ, ଆଜ ଯେତିକି ସମସ୍ୟା ଅଛି ସେ ସମସ୍ୟାକେ ସମାଧାନ ନାଇଁ କରିକିଲା ଆଉ ଗୋଟେ ମାଇନ୍ସ ଏକ୍ସଟେନସନ୍, ଆଉ ଗୋଟେ ପ୍ଲାଣ୍ଟ ଏକ୍ସଟେନସନ୍ କରବା ଲାଗି ଯାଉଛୁ। ଆମେ ଆଗରୁ ବି ଜିଲ୍ଲାପାଳକେ ଅନେକ ଥର ଅନୁରୋଧ କରିଥିଲୁ, ଆମର ଆରୋ ପ୍ଲାଣ୍ଟ ଆସପଣ୍ଡ ଯେନ୍ ଅଛେ, ଆସପଣ୍ଡକେ ସିଫ୍ଟ କରାଯାଉ ଦର୍ଲି, ବୋରବୋଗା, ଘଣ୍ଟମାଲ ଏବଂ ଆଲୁପଡ଼ା। ବହୁତ ଦୁଃଖ, ନିୟମ ଅନୁସାରେ ସେଇଟା 500 ମିଟର ଦୂର ହେବା କଥା, କିନ୍ତୁ 100 ମିଟର ଭିତରେ ସେଇଟା ଆପଣମାନେ ଦେଖୁଥିବେ, 100 ମିଟର ଭିନ୍ନ ସେ ଆସପଣ୍ଡ ଅଛେ, ଯଦ୍ୱାରା ଅନେକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ତାପରେ ନିଯୁକ୍ତି, ଆମର ଲୋକାଲ ପିଲାମାନକେ ନିଯୁକ୍ତି ଦେବାର କଥା, ଲୋକାଲ ପିଲାମାନକେ ନିଯୁକ୍ତି ନେଇଯିବାର। ଆଜି ହଜାର ହଜାର ସଂଖ୍ୟାରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍, ଜମି ହରେଇଛନ୍, କିନ୍ତୁ ସେମାନକେ ନିଯୁକ୍ତି ନାଇଁ ମିଲବାର। ତ ଏସବୁ ଅନେକ ସମସ୍ୟା ଅଛି ଏନ୍ଟିପିସିରେ। ଆପଣ ପେରିଫେରି ନେଇ ପାଣି ଟିକେ ଦେଇ ନି ପାରବାର୍, ତାପରେ ଲାଇଟ୍ଟେ ନାଇଁ। ତ ଏ ସମସ୍ୟାକେ ଆମେ ବାରମ୍ବାର ଦାବି କରିଛୁଁ, ସେ ତ ସେମାନେ ଅବହେଳା କରିଛନ୍। ତ ଆମେ ଏଇ ଏକ୍ସଟେନସନ୍ ମାଇନ୍ସରେ, ଏ ଏକ୍ସଟେନସନ୍ ପାୱାର ପ୍ଲାଣ୍ଟରେ ଆମେ କାହିଁ ସାମିଲ ହେମୁ ଆଉ କାହିଁ କଷ୍ଟ ପାଇମୁ? ତ ସେଥିର୍ଲାଗି ଆଜି ଆପଣମାନେ ଦୁଃଖର କଥା, ମୁଇଁ ଗୋଟେ ଏମ୍ଏଲ୍ଏ, ପ୍ରୋଟୋକଲ୍ ଅନୁସାରେ ଷ୍ଟେଜ୍ରେ ବସବାର କଥା, ନିୟମ ଅଛି, କିନ୍ତୁ ଆପଣମାନେ ଦେଖୁଥିବେ ସେ ଷ୍ଟେଜ୍ରେ ଏଡିଏମ୍ ଏବଂ ଆରୁ ବସିଛନ୍। ତ ନିଶ୍ଚୟ ଗୋଟେ ଏମ୍ଏଲ୍ଏ କେ ଅପମାନ ହେ, ଆଉ ସେଥିର୍ଲାଗି ମୁଇଁ ଏ ଅପମାନ ତଥା ଏ ଅଞ୍ଚଳର ସମସ୍ୟାକେ ସମାଧାନ ହେବାର ଦ୍ୱାରା ମୁଇଁ ଆଜି ଏ ପବ୍ଲିକ୍ ହିୟରିଂ ବୟକଟ୍ କଲି। ସେଥି ଆମର ସମସ୍ତ ଜନସାଧାରଣ ବୟକଟ୍ କରିଛନ୍। ତ ସେମାନେ ଯଦି ପବ୍ଲିକ୍ ହିୟରିଂ କରୁଛନ୍ କରୁନ୍, ଆମର କୌଣସି ଇଏ ନାହିଁ। ଆମେ କିନ୍ତୁ ଏ ମିଟିଂକେ ବୟକଟ୍ କରୁଛୁଁ। ଆଉ ଏଇ କଥା ମୁଇଁ ନିଶ୍ଚୟ ବିଧାନସଭାରେ ଉତ୍ଥାପନ କରିବି। ଏ ସମସ୍ୟା ଯାହା ବି ଅଛେ, ଆଉ 26 ତାରିଖ ବିଧାନସଭା ଏ ସମସ୍ୟାକେ ବିଧାନସଭାରେ ଉତ୍ଥାପନ କରିବି।
ସାର୍, ଆମ ପାଖରେ ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଆପଣ କହିଲେ ଯେ ଆପଣ ବୟକଟ୍ କରିଛନ୍ତି ଏବଂ ଯେଉଁମାନେ ଏଠି ଥିଲେ ପବ୍ଲିକ ସେମାନେ ବୟକଟ୍ କରିଛନ୍ତି, କିନ୍ତୁ ସେମାନେ ଯଦି ରିଜଲ୍ୟୁସନ୍ ପାସ୍ କରନ୍ତି ଏବଂ କୁହନ୍ତି ଯେ ନାଇଁ, ଆମେ ଏଟାରେ କି ନିଷ୍ପତ୍ତି ନିଆଗଲା, ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ବା କୋଉ
ତା ଦେଖନ୍ତୁ, ସେଟା ତାଙ୍କ ଉପରେ ଯଦି ରହିଲା, ସେଟା ତ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁଁ, ଏଇଟା ଆମେ ବୟକଟ୍ କରୁଛୁଁ। ଆଉ ଯଦି ସେମାନେ ଏ ପବ୍ଲିକ୍ ହିୟରିଂକେ ପାସ୍ କରିବେ, ତାହେଲେ ବିଧାନସଭାରେ ତାଙ୍କର କଥାବାର୍ତ୍ତା ହେବ।
ମୁଁ ରାବଗା ସରପଞ୍ଚ ଏନ୍ଟି, ମୋ ନାଁ ହେଉଛି ଇନ୍ଦ୍ରମଣି କାଲୋ। ସମସ୍ୟା ହେଉଛି ଆମେ ଦର୍ଲିପାଲି ଲାଗିକି 1 କିଲୋମିଟରରେ ଆମର ଜେରାବଗା ଗ୍ରାମ ପଞ୍ଚାୟତ ଅଛି, କିନ୍ତୁ 1% ବି ଏନ୍ଟିପିସିର କିଛି ଡେଭଲପ୍ କାମ ହୋଇପାରୁନି। ଯେମିତିକି ରୋଡ଼ ବି କିଛି ଭଲ ନାହିଁ, ପାଣିର ତ ସୁବିଧା ବି ନାହିଁ, ଲାଇନ୍ର ବି କିଛି ସୁବିଧା ନାହିଁ। ଯେହେତୁ ଏନ୍ଟିପିସି ଗୋଟେ ଲାଇନ୍ର କାମ କରୁଛି, ସେଥିପାଇଁ ଆମେ ବି ଲାଇନ୍ର କିଛି ସୁବିଧା ହୋଇପାରୁନି। ଲୋକମାନେ ବହୁତ ହଇରାଣ। ବାହାରୁ ଆସିକି ଏଠାରେ 30,000 ଦରମା ପାଉଛନ୍ତି, କିନ୍ତୁ ଆମ ଲୋକାଲ ପିଲା ଏଠି କାମ କରିକି 10,000 ଟଙ୍କା ପାଉଛନ୍ତି। ଲାଜର କଥା।
ଏଇଠି ଗୋଟେ ଆପଣ ହେଲା ଯେ ପରିବେଶ ବିଷୟରେ, ପରିବେଶ ସମ୍ବନ୍ଧୀୟ ଜନଶୁଣାଣି, କିନ୍ତୁ ଆପଣ ରାସ୍ତାଘାଟ କଥା କହୁଛନ୍ତି।
ତାର ଆସ୍ ପଣ୍ଡ ଆମର ଲାଗିକି 5 କିଲୋମିଟର ଦୂରେ ଅଛି। ଆସ୍ ପଣ୍ଡରୁ ଏତେ ଆସ୍ ବାହାରୁଛି, ଖରା ମାସରେ ଲୋକ ବାହାରି ପାରୁନାହାନ୍ତି ବାହାରକୁ। ବହୁତ ଦୁର୍ଭାଗ୍ୟଜନକ କଥା। ବହୁତ ଆକ୍ସିଡେଣ୍ଟ ହେଉଛି ସେ ଆସ୍ ପାଇଁ। ଟିକେ ଧୋକା ଦେଲେ ଏତେ ଆସ୍ ଉଡ଼ୁଛି, ଲୋକମାନେ ଦେଖି ପାରୁନାହାନ୍ତି।
ତ ଆପଣ ଏଇ ଯେଉଁ ଜନଶୁଣାଣିକୁ ଆପଣ ସପୋର୍ଟ କରୁଛନ୍ତି କି ନାଇଁ ବିରୋଧ କରୁଛନ୍ତି?
ଆମେ ତ ବିରୋଧ କରୁଛୁ ଜନଶୁଣାଣିକୁ। ପ୍ରଥମେ ଆମର ସୁବିଧା କରୁ, ତାପରେ ସେ ତା କାମ କରୁ।